ଇରାନ ଇସ୍ରାଏଲ ଘମାଘୋଟ ଲଢ଼େଇ ଜାରି। ଶକ୍ତି ଦେଖାଉଛନ୍ତି ମଧ୍ୟପ୍ରାଚ୍ୟର ଦେଶ। ଆୟତନରେ ଛୋଟିଆ ଦେଶ ଇସ୍ରାଏଲ ପ୍ରଯୁକ୍ତି ଓ ଅତ୍ୟାଧୁନିକ ଜ୍ଞାନକୌଶଳରେ ହେଉଛି ବଳିଆନ। ଇରାନ ଭଳି ଦେଶକୁ କରୁଛି ଘାଇଲା। ଗୋପାଳପୁର ଗଣଦୁଷ୍କର୍ମ ମାମଲାରେ କ୍ରାଇମବ୍ରାଞ୍ଚ ଡିଜିଙ୍କ ବଡ଼ ସୂଚନା। ସିସିଟିଭିରେ କଏଦ ହୋଇଛି ସୈତାନଙ୍କ କାରନାମାର ଦୃଶ୍ୟ। ଦେଢ଼ ଘଣ୍ଟା ଧରି ବେଳାଭୂମିରେ କୁକର୍ମ କରିଥିଲେ ସୈତାନ। ଅଭିଯୁକ୍ତଙ୍କ ମୋବାଇଲରେ କିଛି ପ୍ରମାଣ ଥିବା ସନ୍ଦେହ। ସାମାଜିକ ସୁରକ୍ଷା ସଚେତନତାର ଅଭାବ ନେଇ ରାଜ୍ୟପାଳଙ୍କ ଉଦ୍ବେଗ। 95% ଲୋକ ଜାଣିନାହାନ୍ତି ସରକାରୀ ଯୋଜନା। ଏପରିକି ଅଫିସର ବି ଯୋଜନା ବିଷୟରେ ଜାଣିନଥିବା ରାଜ୍ୟପାଳଙ୍କ ସୂଚନା। ପ୍ରଧାନମନ୍ତ୍ରୀ ଜୀବନ ସୁରକ୍ଷା ବୀମା ଯୋଜନାର ଦେଲେ ଉଦାହରଣ। ଓଡ଼ିଶାରେ ଦିଲ୍ଲୀ ଯୁବତୀଙ୍କୁ ଅସଦାଚରଣ ଅଭିଯୋଗ। ଯାଜପୁର ଜିଲ୍ଲା ଦଶରଥପୁର ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ବିରଜା ପୀଠ ବୁଲିବାକୁ ଆସିଥିବା ବେଳେ ଯୁବତୀଙ୍କୁ ଦୁଇ ଜଣ ଯୁବକଙ୍କ ଅସଦାଚରଣ ଅଭିଯୋଗ। କଟକରେ ବିନା ପାସପୋର୍ଟରେ ଆଫଗାନିସ୍ତାନ ନାଗରିକ ରହିବା ଘଟଣା। କେନ୍ଦ୍ରୀୟ ଏଜେନ୍ସିର ଯାଞ୍ଚ। ଆଫଗାନ ଯୁବକଙ୍କୁ ଦୁଇ ଜଣିଆ ଟିମ୍ର ପଚରାଉଚରା। ଦେଶର ସୁରକ୍ଷା ଦୃଷ୍ଟିରୁ ପଚରାଉଚରା। ସରକାରଙ୍କୁ ଲଭର୍ସ ପଏଣ୍ଟ ସୁରକ୍ଷା ଚିନ୍ତା। ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ଗୋପାଳପୁର ଘଟଣା ପରେ ରାଜ୍ୟର ସବୁ ଲଭର୍ସ ପଏଣ୍ଟରେ ସୁରକ୍ଷା ଦେବାକୁ ବସିଲାଣି ଦୁଇଥର ବୈଠକ। ଏବଂ ବନ୍ୟା ଘେରରେ ଉତ୍ତର ବାଲେଶ୍ୱରର ଅନେକ ଗାଁ। ତଳିଆ ଅଞ୍ଚଳରେ ନିଷ୍କାସନ ହୋଇପାରୁନି ପାଣି। ଉତ୍କଟ ହେଲାଣି ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ କହିଲେ, ସୁବର୍ଣ୍ଣରେଖାରେ ନାହିଁ ବନ୍ୟା ସ୍ଥିତି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.